Friends, welcome back to my channel. ତ ଆଜି ମୁଇଁ ରାତି ବନାମି ଦୋସା। ତ ମୁଇଁ କେନ୍ତା କରି ବନାସି ଯେ ଦେଖାମି। ତ ବେଲାନୁ ସେ ମୁଇଁ ଗ୍ରାଇଣ୍ଡର କରିକରି ପିଠଉକେ ରଖିଦେଇଥିଲି। ଇଥି ପଡ଼ିଛେ ବୁଟ ଡାଲି, ମେଥି, ଅରୁଆ ଚାଉଲ, ଉଷୁନା ଚାଉଲ ଆଉ ବିରି ପକେଇଛେଁ। ତ 4-5 ଘଣ୍ଟା ବାହାରେ ରଖିଦେଲେ ଦୋସା କଲା ବେଲେ ବଢ଼ିଆ ହେସି। ତ ଇହାଦେ ମୁଇଁ ବନାମି ଚଟନି। ତ ଟିକେ ବାଗିର୍ ତେଲ୍ ଦେମି, ବେଶୀ ତେଲ୍ ନାଇଁ ଦିଏ। ଅଦା, ଲେସୁନ୍ ଆଉ ଇଟା ବୁଟ ଡାଲ୍କେ ତେଲେ ଭାଜି ଦେମି। ନଡ଼ିଆ ଥିଲେ ନଡ଼ିଆ ଦେଲେ ଆଉ ଭଲ୍ ଲାଗ୍ସି। ତ ମୋର୍ ପାଖେ ନଡ଼ିଆ ନାଇଁ ଥାଇ, ତ ମୁଇଁ ଇଟା ଟମାଟର୍କେ ଇହାଦେ ଦେଇଦେଲି। ଇତାର୍ ସାଙ୍ଗେ ଦେଇଦେମି ଚଟନି ପତର୍ ଟିକେ। ଏଟା ତ ପଛେ ଫେର୍ ପରଝନା ଦେମି। ତ ଇହାଦେ ଖାଲି ଟିକେ ବାଗିର୍ ତେଲ୍ ଦେଇକରି ସବୁକେ ଇହାଦେ ପାଏନ୍ ଅଧା ଗ୍ଲାସ୍ ଦେଇକରି ଇଟା ଟିକେ ବୁତିରବା। ବୁତିରି ସାରିଲା ପରେ ଗ୍ରାଇଣ୍ଡର କରମି। ତ ଇହାଦେ ଆଲୁ ବନାବାର୍ ଲାଗି ମୁଇଁ ନେଇଛେଁ ମଟର ଚନା, ପିଆଜ, ଗାଜର ଆଉ ବିଟ୍ ଟିକେ ନେଇଛେଁ। ତ ଆଲୁ ବଢ଼ିଆ ଲାଗଲେ ଦୋସା ଆରୁ ବଢ଼ିଆ ଲାଗ୍ବା। ତ ଟିକେ ବାଗିର୍ ତେଲ୍ ନେଇକରି ଇଥି ଜିରା, ସୋରଷୋ ଦେଇଦେମି। ତାପରେ ଇହାଦେ ଦେଇଦେମି ଇଟା ଯେନ୍ ସବୁ ରଖିଥିଲି କାଟି କୁଟା କରି। ତାପରେ ଲେସୁନ୍ ଆର୍ ଅଦାକେ ମୁଇଁ ଇଥି ଠେସି ଦେଇଛେଁ ଟିକେ ହେମଦସ୍ତାନୁ, ଆଉ ଟିକେ ବଢ଼ିଆ ବାସ୍ନା ଆଏସି। ତାପରେ ମୁଇଁ ଦେଇଦେମି ଲେସିଙ୍ଗା ପତର୍। ଲେସିଙ୍ଗା ପତର୍ ବିନା ତ ଆଲୁ ପାକ୍ଟା ପୁରା ଇଏ ଅଧା ଏ। ତ ପିଆଜ ମୁଇଁ ଦେଇଦେମି ଇଥିର୍ ଉପରେ। ଫେର୍ ଦୋସା ହେଲା ପରେ ମୁଇଁ ଯେନ୍ ଆଲୁକେ ଦେମି ଦୋସା ଉପରେ, ସେତେ ଲାଗି ଫେର୍ ପିଆଜ ଦେମି। କଞ୍ଚା ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି। ତ ଇହାଦେ ତ ମଟର୍ ଚନାର ସିଜନ୍ ଏ, ତ ଯେନ୍ତି ହେଲେ ମୁଇଁ ମଟର୍ ଚନା ୟୁଜ୍ କରିନେସି। ମଟର୍ ଚନା ଦେଲେ ବଢ଼ିଆ ବି ଲାଗ୍ସି, ଆଲୁ ବି ବଢ଼ିଆ ଦିସ୍ବା। ମଟର୍ ଚନା ଟିକେ ଗ୍ରୀନ୍ ଗ୍ରୀନ୍ ଉପରେ। ମୋର୍ ଆଦକେ ତ ଯେନ୍ତି ହେଲେ ତାକେ ଗ୍ରୀନ୍ ପିସ୍ ଇହାଦେ ଦରକାର୍, ଯେନ୍ତି ହେଲେ ମା ଗ୍ରୀନ୍ ପିସ୍ ମତେ ବାଛି କରି ସେ ଦିଅ କହୁଛେ। ତାପରେ ମୁଇଁ ଦେଇଦେଲି ଇଥି ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ଦେଇ ଦେଇଛେଁ। ଆଲୁକେ ମୁଇଁ ଏଥି ନୁନ୍ ବି ଦେଇଛେଁ ଚିଟକିଲା ବେଲେ। ଇହାଦେ ନୁନ୍ ନାଇଁ ଲାଗେ, ଟମାଟର୍ ଥି ମୁଇଁ ନୁନ୍ ଦେଇ ଦେଇଥିଲି। ଆଲୁ ପାକ୍ଟା ପୁରା ମୋର୍ ରେଡ଼ି ହେଇଗଲା। ଚଟନି ପତର୍ ବି ଦେଇ ଦେଇଛେଁ। ବଢ଼ିଆ ସେ ଇଟାକେ ମ୍ୟାସ୍ କରିଦେମି ମୁଇଁ। ପୁରା ନାଇଁ ଚିଟକି, ଟିକେ ଟିକେ ଆଲୁ ଟିକେ ଖଡ଼ ଖଡ଼ ଥିଲେ ବଢ଼ିଆ ଲାଗ୍ବା ବୋଲିକରି।
ତ ମୋର୍ ତାୱା ତତି ଗଲାନ, ଇହାଦେ ଦେମି ପାଏନ୍ ଟିକେ। ଟିକେ ଫେଣ୍ଟି ଦେମି, ଆଗରୁ ନୁନ୍ ଦେଇ ଦେଇଥିଲି ଏଥି। ତ ଏଇ ତାୱା ମୁଇଁ ଘିନିଥିଲି ଖାଲି ଦୋସାର୍ ଲାଗି, ହେଲେ ପରଠା କରିଦଉଥିଲି। ଆଜି ପହିଲା ଥର ଇଥି କରମି। ଦେଖୁ ଟ୍ରାଏ ମାରି ଇଥି, ନାଇଲେ ଆରେ ତାୱା ବାହାର କରାମି। ଟିକେ ଲଟକୁଛି, ନାଇଁ କରବାର୍ ନା ଟିକେ। ତ ଏଇ ତାୱା ଥି ନାଇଁ ହୁଏ ବାଗି ଲାଗୁଛି, ଆରେ ତାୱା ଥି କର୍ମା। ଗୁଟେ ଉତ୍କେଇ ଦେଖସି ର କେନ୍ତା ହେବା ଯେ। ଦୋସା ଲାଗି ଘିନିଥିଲି, ଖାଲି ରୁଟି ଆଉ ପରଠା କରି କରି ମୋର୍ ତାୱା ଖରାପ ହେଇଗଲା। ଇହାଦେ ଦେଇଦେମି ଆଲୁ ତାର ଉପରେ। ବେଶୀ ନାଇଁ ଦିଏ, ଏଥି ଖାଲି ଟ୍ରାଏ ମାରୁଛେଁ ଇ ତାୱାଥି। ତାପରେ ପଡ଼ବା ଟିକେ ଗାଜର, ଟିକେ ବିଟ୍, କାକୁଡ଼ି ଥିଲା କାକୁଡ଼ି, ଆଉ ସବୁଥିରୁ ବେଷ୍ଟ ୱେଲ୍ ଦିଅ। ଏଇଟା ଖରାପ ହେଇଗଲାନ ମୋର୍ ତାୱାର। ନାଇଁ ହଉଛି, ଏଥି ବି ହେବା ଧୀରେ ଧୀରେ। ଓ ପରଫେକ୍ଟ। ନାଇଁ, ଏଥି କରମି, ଆଉ ତାୱା ନାଇଁ ବାହାର କରେ। ଟିକେ ଛୋଟ ହେଲା ତ ମୁଇଁ ଏନ୍ତା ଉଠେଇ ଦେମି। ମୋ ତାୱାର ଏଇଟା ଖୁଲିଗଲା। ତ ଆମର ପହଲା ଦୋସା ଏମିତି ଦେଖ, ପୁରା ସଫ୍ଟ ଅଛି, କ୍ରିସ୍ପି। ତ ମୁଇଁ ଏଥି ଫେର୍ ଥରେ ପାଏନ୍ ଦେମି। ଯେତେ ଥର କଲେ ହେତ୍କି ଥର ପାଏନ୍ ଦେମି, ତ ଦୋସା ନାଇଁ ଲଟକି। ଦିଅ। ଇହାଦେ ବଟା କରମି।
ତାୱାରେ ହେବା କିନି ବୋଲି ଭାବୁଥିଲି, ହେଲେ ଇ ତାୱାରେ ଭଲ୍ ହଉଛେ। ଏଥି ଯଦି ନାଇଁ ହେଇଥିଲା ଅଲଗା ତାୱା ବାହାର କରମି ଭାବିଥିଲି, ହେଲେ ଭଲ୍ ହେଇଗଲା। ପିଠଉ ଯଦି ଭଲ୍ ଥିବା ତ ଯେନ୍ସି ତାୱାରେ ବି ଉତ୍କି ଯିବା। ଦୋସାର ପିଠଉଟା ମେନ୍ ଏ। ତ।
ପିଠଉ ନାଇଁ ହେଲେ ଭଲସେ ଯଦି ନାଇଁ ସବୁ ଜିନିଷ୍ ମିଶାଲେ ରେଡ୍ ନାଇଁ ହୁଏ କି କ୍ରିସ୍ପି ନାଇଁ ବନେ। ତ ମୋର ପିଆଜ ପୁଜି ସବୁ ସରିଗଲା। ମୋର୍ ଆଦ ମତେ 100 ଥର ଡାକଲାନ, ହେଲାନ କେ ମା, ହେଲାନ କେ ମା ବୋଲିକରି। କେନ୍ତା କରି ବି ଜାନି ପକାସି ତାବା ବସେଇ ଦେଲେ କି ଦୋସା କି ଚକେଲ୍ ହଉଛେ ବୋଲିକରି। ତ ସେ ରନ୍ଧାଘର ବାଟେ ଅଟକିଛେ କେତେବେଲେ ହେବା ବୋଲିକରି। ତ ମୁଇଁ ଜଲ୍ଦି ଜଲ୍ଦି ତାହାକେ ପହେଲା ଦେମି। ହେଥିର୍ଲାଗି ମୁଇଁ ତ ମିର୍ଚା ମୁର୍ଚି ନାଇଁ ଦିଏ। ମୋର୍ ଆଦ ବହୁତ ସଉକେ ଖାଏସି ଚକେଲ୍ ଆର୍ ଦୋସାଟା। ଶୁଇଥିଲେ ବି ସେ ଉଠି ପଡ଼ବା ଦୋସା କି ଚକେଲ୍ ହେଇଛେ ବୋଲିକି, ତାହାକେ ଏତ୍କି ପସନ୍ଦ ଲାଗ୍ସି ଯେ। ତ ମୋର୍ ଦୋସାଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଇଟା ପୁରା କ୍ରିସ୍ପି ଅଛେ, ମୁଇଁ ପାଖୁ ଦେଖଉଛେଁ। ନୂଆ ତାୱାରେ ବି ଭଲ୍ ହେଇଛେ। ଯେନ୍ ତାୱାନୁ ସବୁଦିନ କଲେ ଟିକେ ବଢ଼ିଆ ହେସି ଦୋସା କି ଚକେଲଟା, ହେଲେ ବହୁତ ବଢ଼ିଆ ହେଲା ଇ ତାୱାରେ। ତାୱା ଘିନବାର୍ ମତେ ଲାଭ। ସବୁଥିରୁ ମୋର୍ ଲାଗି ମୁସ୍କିଲ୍ କାମ୍ ଇଟା ପରଝନା ଦେବାଟା। ମତେ ପରଝନା ଦେବାଟା ଏତ୍କି ଡର୍ ଲାଗ୍ସି ଯେ କହେଲେ ନ ସରେ, ଛିଚିରି ଯିବା ବୋଲିକି। ରନ୍ଧାକେ 4 ବରଷ ହେଲାନ, ଏତ୍କି ଜିନିଷ୍ କରୁଛେଁ, ହେଲେ ମତେ ଇ ପରଝନା ଗୁଟେକେ ସବୁଦିନ ଡର୍ ଲାଗ୍ସି। ତ ମୁଇଁ ଡରେ ପକେଇ ବି ଦେସି। ତ ସିଆଡ଼େ ଲେସିଙ୍ଗା ପତର୍ ମୋର୍ ପଡ଼ିଗଲା, ସୁର୍ଷୋ ମୋର୍ ଡରେ ଛିଚରି ଗଲା ମୁହଁକେ। ତ ମତେ କହୁଛନ୍, ଏତ୍କି ରାନ୍ଧୁଛୁ ଆଉ ପରଝନାକେ ତୁଇ ଡରୁଛୁ ବୋଲିକି। ତ ଯେନ୍ସି ଥି ଡର୍ ଗୁଟେ ତ ଯାହାର୍ ବି ଥିସି, ତ ମୋର୍ ଲାଗି ଥିସି ପରଝନା ଥି ମତେ ଡର୍। ତ ମୁଇଁ ଇଥି ଲେସୁନ୍ ଦେଇଛେଁ, କଞ୍ଚା ମିର୍ଚା ତ ନାଇଁ ଦିଏଁ, ପଞ୍ଚ ଫୁଟେନ୍ ଆଉ ଜିରା ଟିକେ ଟିକେ କଲର୍ ଆସ୍ବାର୍ ଲାଗି ମୁଇଁ ଦେଇଛେଁ ଇନୁ ମିର୍ଚା ଗୁଣ୍ଡ। ତ ମୋର୍ ଚଟନିଟା ହେଇଗଲା ରେଡି। ମୋର୍ ଆଦ ଇହାଦେ କେତେ ସଉକେ ଚାଟି ଚାଟି ଖାଏବା ଯେ ପୁରା ଘଣ୍ଟେ ତାହାକେ ଲାଗିଯିବା। ତ ଇ ବି ଇଆଡ଼େ ଖାଏବେ। ତ ମୋବାଇଲ୍ ଧରିଛନ୍ ସେ, ତ ତାକରଟା ସାଇଡ଼୍କେ ରଖା ହେଇଛେ। ଭିଡ଼ିଓ ଭଲ୍ ଲାଗଲା ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thank you.